ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। କିଛି ସପ୍ତାହ ହେବ ପେଟ୍ରୋଲର ମୂଲ୍ୟରେ ଯେଉଁ ନିଆଁ ଲାଗିଛି, ତାହା ଆମକୁ କେତେ ମହଙ୍ଗା ପଡ଼ିଛି, ଆପଣମାନେ ତ ଅନୁଭବ କରୁଥିବେ। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କିଛି ସ୍ଥାନରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 105 ଟଙ୍କା ଅତିକ୍ରମ କରିସାରିଲାଣି। ଏତଦ୍ ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ପେଟ୍ରୋଲର ମୂଲ୍ୟ ପାଖାପାଖି 95 ଲିଟର ପିଛା ଅତିକ୍ରମ କରିସାରିଛି। କିନ୍ତୁ ଆପଣମାନଙ୍କର ଚିନ୍ତା କରିବାର କିଛି ବି କାରଣ ନାହିଁ। ଏହା କୌଣସି ଚିନ୍ତାମୟ ସମାଚାର ନୁହେଁ, ବାସ୍ତବରେ ଏହା ଏକ ଭଲ ସମାଚାର। ଯଦି ଏହା 2014 ପୂର୍ବରୁ ହୋଇଥାନ୍ତା, ତାହେଲେ ହୁଏତ ଆପଣ କହିପାରିଥାନ୍ତେ କି ଏହା ଗୋଟିଏ ବ୍ୟାଡ୍ ନ୍ୟୁଜ୍, ସାଧାରଣ ଲୋକଙ୍କ ଉପରେ ପ୍ରେସର ପଡ଼ୁଛି, ଦର ବୃଦ୍ଧି ହେଉଛି, अच्छा दिन नहीं है, कहाँ है अच्छा दिन, कब आएगा? ପେଟ୍ରୋଲର ମୂଲ୍ୟ ବୃଦ୍ଧି ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ପାଖକୁ ଆପଣଙ୍କର ଅଧିକରୁ ଅଧିକ ଅର୍ଥ ଯାଉଛି। ତା ମାନେ ଆପଣଙ୍କର ବହୁତ ଟଙ୍କା ରାଷ୍ଟ୍ର ନିର୍ମାଣରେ ଖର୍ଚ୍ଚ ହେବ। ଏବେ ଆପଣ ଗର୍ବରେ କୁହନ୍ତୁ ଯେ ମୁଁ 100 ଟଙ୍କା ଲିଟର ପିଛା ପେଟ୍ରୋଲ କିଣି ରାଷ୍ଟ୍ର ନିର୍ମାଣ ପାଇଁ ଦେଉଛି। ଫାଇନାଲି अच्छा दिन आ गया है। ଆସନ୍ତୁ, ଡିଟେଲ୍ସରେ ଟିକେ ଆଲୋଚନା କରିବା ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ କ୍ରୁଡ୍ ଅଏଲ୍ରୁ ପେଟ୍ରୋଲ ଓ ଡିଜେଲ ତିଆରି ହୁଏ ଏବଂ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ର ମୂଲ୍ୟ ବୃଦ୍ଧି ଓ ହ୍ରାସ ଅନୁଯାୟୀ ପେଟ୍ରୋଲ ଡିଜେଲର ମୂଲ୍ୟ ନିର୍ଦ୍ଧାରିତ ହୁଏ। ଭାରତକୁ ପାଖାପାଖି 84% ପେଟ୍ରୋଲିୟମ ପ୍ରଡ଼କ୍ଟ ଅନ୍ୟ ଦେଶରୁ ଆମଦାନୀ ହୁଏ। ପୂର୍ବ କିଛି ସପ୍ତାହରେ କ୍ରୁଡ୍ ଅଏଲ୍ର ମୂଲ୍ୟ ଲଗାତାର ବୃଦ୍ଧି ହେତୁ ପେଟ୍ରୋଲର ମୂଲ୍ୟ ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ବର୍ତ୍ତମାନର ପ୍ରଶ୍ନ ହେଉଛି, ଯଦି କ୍ରୁଡ୍ ଅଏଲ୍ର ମୂଲ୍ୟ ବୃଦ୍ଧି ପାଇଁ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ହେଉଛି, ତାହେଲେ ଯେତେବେଳେ କ୍ରୁଡ୍ ଅଏଲ୍ର ମୂଲ୍ୟ ହ୍ରାସ ହେଉଛି, ପେଟ୍ରୋଲର ମୂଲ୍ୟ ସେହି ରେଟ୍ ଅନୁସାରେ ହ୍ରାସ କ'ଣ ପାଇଁ ହେଉନି? କ'ଣ ପାଇଁ ବହୁତ କମ୍ ମାତ୍ରାରେ ହ୍ରାସ ହେଉଛି? ପ୍ରକୃତରେ ସରକାର ସବୁବେଳେ କହନ୍ତି ଯେ ଏହାର ମୂଲ୍ୟ କ୍ରୁଡ୍ ଅଏଲ୍ର ମୂଲ୍ୟ ଉପରେ ନିର୍ଭର କରେ। କିନ୍ତୁ ବାସ୍ତବରେ ସରକାର ଏହାର ମୂଲ୍ୟ ଟ୍ୟାକ୍ସ ମାଧ୍ୟମରେ ନିର୍ଦ୍ଧାରିତ କରିଥାନ୍ତି। ରିସେଣ୍ଟଲି ସରକାର ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କା ପାର୍ ଲିଟର ପେଟ୍ରୋଲ ପାଇଁ ଓ 16 ଟଙ୍କା ପାର୍ ଲିଟର ଡିଜେଲ ପାଇଁ ବଢ଼େଇଛନ୍ତି। ଏହା ବ୍ୟତୀତ କିଛି ରାଜ୍ୟ ଭାଟ୍, ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ମଧ୍ୟ ପେଟ୍ରୋଲ ଡିଜେଲ ଉପରେ ବୃଦ୍ଧି କରିଛନ୍ତି। ତ ଇଏ ଏକ ପ୍ରକାର ୱାନ୍ ସାଇଡ଼୍ ରେଗୁଲେସନ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଉଦାହରଣ ସ୍ୱରୂପ ଆମେ ରାଜଧାନୀ ଦିଲ୍ଲୀ ଉପରେ ନଜର ପକାଇବା। ଜୁନ୍ 10, 2021ରେ ପେଟ୍ରୋଲ ରେଟ୍ 94 ଲିଟର ପିଛା ଥିଲା। ପେଟ୍ରୋଲର ବେସ୍ ପ୍ରାଇସ୍ 31 ଟଙ୍କା 82 ପଇସା ଥିବା ସମୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ୍ସାଇଜ୍ ଡ୍ୟୁଟି ଟ୍ୟାକ୍ସ 32 ଟଙ୍କା ଲିଟର ପିଛା ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଟ୍ୟାକ୍ସ ଭାଟ୍ ପାଖାପାଖି 20 ଟଙ୍କା ଲିଟର ପିଛା ଏହା ଥିଲା। ଏହା ବ୍ୟତୀତ ଆପଣମାନେ ଯଦି ଏହା ସହିତ ଫ୍ରେଟ୍ ଚାର୍ଜେସ୍ ଓ ଡିଲର କମିଶନ ଏସବୁ ଏଡ଼୍ କରିବେ, ଏହା 94 ଲିଟର ପିଛାରେ ପହଞ୍ଚିବ। ସାଧାରଣ ଭାଷାରେ ଏହାର ଅର୍ଥ ପାଖାପାଖି 65% ଟଙ୍କା ଆପଣ କେବଳ ଟ୍ୟାକ୍ସ ପାଇଁ ଦେଉଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଧିକ ଟ୍ୟାକ୍ସ ପାଇଁ ଅନ୍ୟ କେତେ ଗୁଡ଼ିଏ ସହରରେ ପେଟ୍ରୋଲର ମୂଲ୍ୟ 100 ଟଙ୍କା ଲିଟର ପିଛା ପହଞ୍ଚିଲାଣି। ଗୋଟିଏ ବର୍ଷ ମଧ୍ୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 5ରୁ 10 ଟଙ୍କା ଲିଟର ପିଛା ଟ୍ୟାକ୍ସ ବୃଦ୍ଧି କରିଥିବା ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 17 ଟଙ୍କାରୁ 20 ଟଙ୍କା ଲିଟର ପିଛା ବଢ଼ାଇଛନ୍ତି। ଏହି ଟ୍ୟାକ୍ସକୁ ଯଦି ଆମେ 2014 ବର୍ଷର ଷ୍ଟ୍ରାଟେଜି ସହ ତୁଳନା କରିବା, ଆମେ ଦେଖିବା ଯେ ସେତେବେଳେ ଟ୍ୟାକ୍ସ 10 ଟଙ୍କାରୁ 11 ଟଙ୍କା ଲିଟର ପିଛା ଥିଲା, କିନ୍ତୁ ଏବେ ଏହା 32 ଟଙ୍କା ଲିଟରରେ ପହଞ୍ଚିଲାଣି। ମୋଦି ସରକାର ପାୱାରକୁ ଆସିଥିଲେ ଏହି ୱାଦା କରି ଯେ "बहुत हुई है पेट्रोल डीजल की वार, अब की बार ମୋଦି ସରକାର"। କିନ୍ତୁ ସେ ପାୱାରକୁ ଆସିବାର 7 ବର୍ଷ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ରେଟ୍ ଉପରେ 3 ଗୁଣ ରେଟ୍ ବୃଦ୍ଧି କରିସାରିଲେଣି। ରେଟ୍ କମେଇବା ତ ଦୂରର କଥା, 11 ଟଙ୍କା ଲିଟର ଟ୍ୟାକ୍ସରୁ ଆଜି 33 ଟଙ୍କା ଲିଟର ଟ୍ୟାକ୍ସରେ ପହଞ୍ଚିଲାଣି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ 7 ବର୍ଷ ପରେ ମଧ୍ୟ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ହେଲେ ମୋଦି ସରକାର ଏବେ ବି କଂଗ୍ରେସକୁ ଦୋଷ ଦିଅନ୍ତି। ପେଟ୍ରୋଲର ମୂଲ୍ୟ ପାକିସ୍ତାନର 51 ଟଙ୍କା ଲିଟର ପିଛା ଥିବାବେଳେ ଶ୍ରୀଲଙ୍କାରେ 59 ଟଙ୍କା, ନେପାଳରେ 78, ଆଫଗାନିସ୍ତାନରେ 44, ଭୁଟାନରେ 68, ବାଂଲାଦେଶରେ 76 ଥିବାବେଳେ ରୁଷିଆରେ 49 ଲିଟର ପିଛା ରହିଛି। ଭାରତରେ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଏତେ ମହଙ୍ଗା ପଡ଼ିଛି ଯେ ବିହାର ନେପାଳ ବର୍ଡ଼ର ଏରିଆରେ ଲୋକମାନେ ପେଟ୍ରୋଲର ସ୍ମଗଲିଂ ଦେଖିବା ପାଇଁ ପଡ଼ୁଛି। ଲୋକମାନେ ବର୍ଡ଼ର କ୍ରସ୍ କରି ନେପାଳକୁ କମ୍ ମୂଲ୍ୟରେ ପେଟ୍ରୋଲ ଆଣୁଛନ୍ତି, ପାଖାପାଖି 20 ଟଙ୍କା ଲିଟର ପିଛା ସେଭିଂ କରୁଛନ୍ତି। ଅନ୍ୟ ଦେଶ ଯେପରିକି ଜାପାନରେ 100 ଟଙ୍କା ଲିଟର ପିଛା, ଜର୍ମାନୀରେ 132 ଟଙ୍କା ଲିଟର ପିଛା, ଫ୍ରାନ୍ସରେ 136 ଟଙ୍କା ଲିଟର ପିଛା ଥିବାବେଳେ ହଂକଂରେ ସବୁଠୁ ବେଶୀ 182 ଟଙ୍କା ଲିଟର ପିଛା ରହିଛି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବା ଉଚିତ ଯେ ଭାରତ ଡେଭଲପିଂ କଣ୍ଟ୍ରି ଥିବା ବେଳେ ଏସବୁ ଡେଭଲପେଡ଼ କଣ୍ଟ୍ରି, ଅର୍ଥ ଭାରତ ଏକ ବିକାଶ ଉନ୍ମୁଖୀ ଦେଶ ବା ରାଷ୍ଟ୍ର ଥିବାବେଳେ ଏସବୁ ସମ୍ପୂର୍ଣ୍ଣ ଭାବେ ଏକ ବିକଶିତ ରାଷ୍ଟ୍ର। ଏସବୁ ଦେଶରେ ଲୋକମାନଙ୍କର ସାଲେରୀ ମଧ୍ୟ ବହୁତ ଅଧିକ। ଅନ୍ ଆନ୍ ଆଭରେଜ୍ ଜର୍ମାନୀରେ ଗୋଟିଏ ଲୋକଙ୍କ ପାଖରେ ସାଲେରୀ 2ରୁ 3 ଲାଖ ପର୍ ମନ୍ଥ ଏବଂ ଇଣ୍ଡିଆରେ ଏହା ମାତ୍ର 20,000। ଜର୍ମାନୀରେ 10 ଗୁଣ ଅଧିକ ଇନକମ୍, ଅର୍ଥାତ୍ ଅଧିକ କ୍ରୟ କରିବାର ସାମର୍ଥ୍ୟ ରହିଛି। ତଥାପି ସେମାନେ ଆମଠାରୁ ମାତ୍ର 30 ଟଙ୍କା ଅଧିକ ଖର୍ଚ୍ଚ କରୁଛନ୍ତି ପେଟ୍ରୋଲ ପାଇଁ। ସରକାର ଟ୍ୟାକ୍ସ ବଢ଼ାଇବା ମଧ୍ୟ କାରଣ ରହିଛି। ବହୁତ କମ୍ ଲୋକ ସରକାରଙ୍କୁ ନିଜ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଆଜିର ଦିନ ଗୁଡ଼ିକରେ ସମସ୍ତଙ୍କର ଘରେ ମୋଟର ସାଇକେଲ, କାର୍ ଭଳି ବହୁତ ଯାନବାହନ ରହିଛି। ତେଣୁ ପେଟ୍ରୋଲ ଡିଜେଲ ଉପରେ ଟ୍ୟାକ୍ସ ପକାଇ ଟଙ୍କା ଉଠାଇବା ବହୁତ ସହଜ ଉପାୟ। କିନ୍ତୁ ଏହି ସିଷ୍ଟମରେ ମିଡ଼ିଲ୍ କ୍ଲାସ୍, ଲୋୟାର ମିଡ଼ିଲ୍ କ୍ଲାସ୍ର ଶ୍ରେଣୀର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏହା ଉପରେ ପୁନର୍ବିଚାର କରିବା ଏକାନ୍ତ ଆବଶ୍ୟକ। ଯେଉଁମାନେ ଟ୍ୟାକ୍ସ ଦେଉନାହାନ୍ତି, ତାଙ୍କ ପାଇଁ ଫାଇନ୍ କିମ୍ବା ଅନ୍ୟ କିଛି ପନିସମେଣ୍ଟର ବ୍ୟବସ୍ଥା କରିବା ଉଚିତ। ତେଣୁ ସରକାର ପେଟ୍ରୋଲ ଡିଜେଲ ଉପରେ ଟ୍ୟାକ୍ସ ବଢ଼ାଇବା ପରିବର୍ତ୍ତେ ଏକ ଉଚିତ ପଦକ୍ଷେପ ନେବା ଆବଶ୍ୟକ, ଯେଉଁଥିରେ କି ସଠିକ୍ ଲୋକମାନେ କିମ୍ବା ମଧ୍ୟବିତ୍ତ ଶ୍ରେଣୀର, ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ନହେବେ, ସେଥିପ୍ରତି ସରକାର ଧ୍ୟାନ ଦେବା ଉଚିତ। ଜୟ ହିନ୍ଦ।